ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଂଯୁକ୍ତାସ୍ ଲାଇଫ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ଆସିଛି ଆମ ଘରକୁ। ତ ମୁଁ ଫାଷ୍ଟ ଶାଶୁ ଘରକୁ ଆସିଥିଲି। ଆମର ମଝିଆ ଶ୍ୱଶୁର ଯିଏ, ସେ ଏକ୍ସପାୟାର କରିଗଲେ, ତାଙ୍କରି କାମକୁ ଆସିଥିଲି। ତ ଝିଅର ଛୁଟି ଅଛି, ସେଥିପାଇଁ ମୁଁ ଆମ ଘରକୁ ବି ପଳେଇ ଆସିଛି, ବୁଲିକି ପଳେଇବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ମାନେ ଏଇଟା ରାତିର ଭିଡ଼ିଓ, ମାନେ ସନ୍ଧ୍ୟାବେଳେ ମୁଁ ଆମ ଘରକୁ ଆସିଥିଲି। ତାପରେ ଏଇଟା ସକାଳ ହେଇଗଲା। ସକାଳୁ ମୁଁ ଯାଉଛି, ଆମର ପୋଖରୀ ବୁହା ହେଇଛି, ତ ସେଇଠି ଆମର ମାଛ ଧରା ହେବ। ତ କ'ଣ କ'ଣ ମାଛ ଆଉ କି ମାଛ ସବୁ ଅଛି, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ କହିବେ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ। ପାଗଳା, ମୋ ପୁଅର କ'ଣ ହେଇଛି କି? ମୋ ପୁଅର କ'ଣ ହେଇଛି? ମୋ ପୁଅର କ'ଣ ହେଇଛି? ମତେ ମାରୁଛୁ ନା? ମୁଁ ପଳଉଛି ଘର ଛାଡ଼ି। ହଁ।
ଗ୍ୟାସଟା ପୋଛିଦେନି।
ମାଛ ଧରିବାକୁ ଯାଉଛି, ମାଛ।
ମୁଁ ଏଇପଟେ ଯାଉଛି।
ଏଇଠି ମାଛ ଧରିବା ପାଇଁ ଆସିଥିଲୁ। ମାନେ ମାଛ କ'ଣ ଆମେ ଧରିବୁନୁ, ଧରିବେ ଆମେ ଦେଖିବୁ। ଏଇଠି ପୋଖରୀ ଶୁଖିନି, ଆହୁରି ପାଣି ଅଛି। ଆମେ ଯାଉଛୁ, ପଳେଇବୁ, ଆଉ ଟିକେ ପରେ ପୁଣି ଆସିବୁ। ଏଇଠି ମୋ ବୋଉ ଆସିଛି, ଆମ ଝିଅ ଆସିଛି, ଆଉ ମୁଁ ଆସିଛି। ବୁଲିକି ପଳେଇବୁ ଆମେ ଦେଖିକି ମାଛ। ମାନେ ପାଣି ବହୁତ ଗୁଡ଼ିଏ ଅଛି, ଆହୁରି ଟାଇମ୍ ଲାଗିବ। ତ ଏଇଠି ଦେଖନ୍ତୁ, ମୋ ବାପା ଏଇଠି ପାଣି ଭିତରକୁ ପଶୁଛନ୍ତି, ପୋଖରୀ ଭିତରକୁ। କେତେ ପାଣି ଅଛି ଦେଖିବା ପାଇଁ। ଦେଖ ତ ଅଜାକୁ ଦେଖ। ଏ କ'ଣ କହୁନ?
କଣ ପଶିବ କି?
ନା, ସେଠିକି ଯିବାନି, ଆମେ ବୁଡ଼ି ଯିବା।
ବଗ ଭଳିଆ।
ଦେଖନ୍ତୁ, ଏଇଠି କେତେ ବଡ଼ ମାଛଟେ ଧରିକି ଆଣିଛି ଆମ ଝିଅ। ତ ଏଇଟା କି ମାଛ ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ଏଇଠି ଦେଖନ୍ତୁ ମାଛ ଗୁଡ଼ା କେମିତି ହେଉଛନ୍ତି। ପୁରା ଜୁମ୍ କରିକି ଆପଣମାନେ ଦେଖାଉଛି, ଦେଖୁଛନ୍ତି ତ? ପୁରା ମାନେ ବହୁତ ଚୁନା ମାଛ ଅଛନ୍ତି। ତ କେମିତି ହେଉଛନ୍ତି ମାଛ ଗୁଡ଼ାକ। ତ ଏଇଠି ମୋ ବାପା ଆସିଛନ୍ତି ମାଛ ବାଛିବେ। ମୋତେ ତ ବଡ଼ ମାଛ କାଟି ଆସିବନି, ମୁଁ ଛୋଟ ଛୋଟ ମାଛ ଗୁଡ଼ା ବାଛିଦେବି, ତ ବାପା ବଡ଼ ମାଛ ବାଛିଦେବେ, ଜଲ୍ଦି ହେଇଯିବ। ବହୁତ ଗୁଡ଼େ ମାଛ ଅଛି। ତ ଏଇଠି ମୋତେ ଟିକେ କଳା ମାଛ ଭଲ ଲାଗେ ନା। କଳା ମାଛ ମାନେ ଶେଉଳ, ମାଗୁର, ଶିଙ୍ଗି ଏଗୁଡ଼ା ସବୁ ଭଲ ଲାଗେ ନା। ତ ସେଇଥିପାଇଁ ବାପା ଏଇ ମାଛଟା ଆଣିଛନ୍ତି। ଆଉ ଅଲଗା କିଛି ମାଛ ନଥିଲା, କାହିଁକିନା କ'ଣ ଆମର ସେ ପୋଖରୀ ଚାରିପଟେ ଗୋଟେ ଲାଗିଛି ୟୁକାଲିପଟାସ ଗଛ, ତ ସେଥିପାଇଁ ସେ ଯେଉଁ ପତ୍ର ଗୁଡ଼ା ସବୁ ପଡ଼ୁଛି, ସେଗୁଡ଼ା ସବୁ କଷା ପାଣି, ତ ସେଇଥିପାଇଁ ମାଛ ରହୁନାହାନ୍ତି। ତ ଆଗରୁ ବହୁତ ମାଛ ରହୁଥିଲେ, ବହୁତ ପ୍ରକାରର ମାଛ ବି ରହୁଥିଲେ। ତ ମୁଁ ଏଥର ବାପାଙ୍କୁ ପଚାରିଲି, ମୁଁ କହିଲି ବାପା, ଆଉ ଏତେ ମାଛ ରୁହନ୍ତି, ଏବେ ଏଥର କାହିଁ ନାହିଁ? କହିଲେ କି ସେଇ ଯେଉଁ ଗଛ ପାଇଁ, ତା'ର ପତ୍ର ପାଇଁ ରହୁନାହାନ୍ତି, କଷା ପାଣି ପାଇଁ। ତ ଚାଲନ୍ତୁ, ଆମର ମାଛ ବଛା ସରିଲା।
ଆଉ ଆମେ ରୋଷେଇ କରିକି ଖାଇଦେଲୁ। ଆଉ ଟାଇମ୍ ନଥିଲା, ବହୁତ ଡେରି ହେଇଗଲାଣି, ସେଥିପାଇଁ ଆଉ କିଛି ଭିଡ଼ିଓ ନେଇନି। ଏଇଠି ଦେଖନ୍ତୁ, ରାତିରେ କୀର୍ତ୍ତନ ସବୁ ହେଉଛି, ମାନେ କୀର୍ତ୍ତନ କରିକି ଆସିଛନ୍ତି। ସେଇଠି ଗାଁରେ କୀର୍ତ୍ତନ ହେଉଛି, ସେଇଠିକି ଯାଉଛନ୍ତି। ତ ଏଇଠୁ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିଦେବେ, ସେୟାର କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।